ଏଇଠି ଆମେ ଶ୍ରୀମଦ ଭଗବତୀ ଗୀତାଙ୍କୁ ସାଙ୍ଗ କରି ଜାଣିନେବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଭଲ ସୁନ୍ଦର ବିଷୟବସ୍ତୁ ରହିଛି, ଯାହା ଆସ୍ଥାନ ପଢ଼ିଆରୀ। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ସ୍ୱତନ୍ତ୍ର ଶବ୍ଦ ରହିଛି, ଯା ଆସ୍ଥାନ ପଢ଼ିଆରୀ। ଇଏ ଆସ୍ଥାନ ପଢ଼ିଆରୀ କ'ଣ? ଆସ୍ଥାନ ପଢ଼ିଆରୀ ସେବା। ଆସ୍ଥାନ ପଢ଼ିଆରୀ ସେବାଟି କ'ଣ ଦେଖନ୍ତୁ। ଆସ୍ଥାନ ପଢ଼ିଆରୀ ସେବା ଯେଉଁମାନେ କରନ୍ତି, ଶ୍ରୀମନ୍ଦିରରେ ପୂଜା ସମୟରେ କାଠ ପିଢ଼ାକୁ ଆସନ ରୂପରେ ବ୍ୟବହାର କରାଯାଉଛି। ମହାପ୍ରଭୁଙ୍କର ଆସନ ହେଉଛି କାଠ ପିଢ଼ା। ଆଉ ମାଜଣା ନୀତିରେ ସୁଦୁସୁଆରଙ୍କ ସହ ପୂଜା କରିବା ଯିଏକି ପ୍ରତିହାରୀ ସେବକ ବିଶେଷ। ଆଉ ବିଭିନ୍ନ ପର୍ବ ସମୟରେ ଯୋଗାଣିଆ, ପୁରୋହିତ ଇତ୍ୟାଦିଙ୍କୁ ଡାକି ଆଣିବା ସେବକ। ଆଉ ଏ ପୂଜା ଏବଂ ମଣୋହି ସମୟରେ ଆସ୍ଥାନ ପଡ଼ିଆରୀ ଟେରା ଧରିଥାନ୍ତି। ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ମହାପ୍ରଭୁ ଯେତେବେଳେ ରଥ ଉପରେ ଥିବେ, ସେଠି ଗୋଟେ ଟେରା ବନ୍ଧା ହେଇଥିବ, ଆଉ ଟେରା ପାଖରେ ଦୁଇ ଜଣ ଥିବେ। ଯେଉଁ ଟେରା ଧରିଥାନ୍ତି ମାଜଣା ନୀତିରେ ସୁଦୁସୁଆରଙ୍କ ସହ ପୂଜା ଠା କରିବା ସେବକଙ୍କୁ ଆସ୍ଥାନ ପଡ଼ିଆରୀ ସେବକ ବୋଲି କୁହାଯାଏ। ଇଏ ଆସ୍ଥାନ ପଡ଼ିଆରୀ ସେବା, ଯେମିତି ପଡ଼ିଆରୀ ପ୍ରତିହାରୀ ଶବ୍ଦରୁ ଯାହା ପଡ଼ିଆରୀ ଶବ୍ଦର ଅପଭ୍ରଂଶ। ତେଣୁ ଏଇ ଯେଉଁ ସେବାକୁ ପୂଜା ସମୟରେ କାଠ ପିଢ଼ା ମହାପ୍ରଭୁଙ୍କର ବ୍ୟବହାର ଯେଉଁ କରାଯାଏ, କାରଣ ମହାପ୍ରଭୁଙ୍କର ପଞ୍ଚ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ଏଇ ଯେଉଁ ମହାପ୍ରଭୁଙ୍କର ପଞ୍ଚ ଉପଚାର ପୂଜା, ଆସନ, ପାଦାସନ, ସେଥିରେ ପ୍ରଥମେ ଆସନ, ଯାହାକି ଆସନ ଉପରେ ବିରାଜମାନ କରିବା ପାଇଁ ଆସ୍ଥାନ, ଯେଉଁ ସ୍ଥାନଟି ନିରୂପଣ କରାଯାଇଥାଏ ଆସନ ପକାଇବା ପାଇଁ, ତେଣୁ ଆସନ ରୂପରେ ବ୍ୟବହାର କରାଯାଏ। ଆପଣ ଦେଖିବେ ମାଜଣା ନୀତି ମହାପ୍ରଭୁଙ୍କର ଅନେକ ରହିଛି। ଆପଣ ଗୁରୁବାର ମାଜଣା ହେଲା, ଯେମିତି ଗୁରୁବାରରେ ମାଜଣା ହୁଏ, ଏସବୁ ନୀତି ମଧ୍ୟ ଆପଣ ଦେଖନ୍ତି। ତାପରେ ଏ ସୁଦୁସୁଆରଙ୍କ ସହ ପୂଜା କରିବା, ଇଏ ହେଉଛନ୍ତି ଯେ ଜଣେ ପ୍ରତିହାରୀ ସେବକ ବିଶେଷ, ଯାହାଙ୍କୁ ଆସ୍ଥାନ ପଢ଼ିଆରୀ ବୋଲି କୁହାଯାଏ, ବା ଯାହା ଅପଭ୍ରଂଶରେ ପଢ଼ିଆରୀ ଅଛି ଶବ୍ଦ ଲେଖାଯାଇଛି, କିନ୍ତୁ ମୂଳତଃ ତାହା ହେଉଛି ପ୍ରତିହାରୀ। ରାଜୁଷୀ ମାନେ ଯେଉଁ ମହାପ୍ରଭୁଙ୍କର ରାଜକୀୟ ଉପଚାର ସବୁ ରହିଛି, ବିଭିନ୍ନ ପ୍ରକାର ଉପଚାର ମହାପ୍ରଭୁଙ୍କର। ତେଣୁ ପୁରୋହିତ ଇତ୍ୟାଦିଙ୍କୁ ଡାକି ଆଣିବା, ଡାକିବାକୁ କିଏ ଯାଆନ୍ତି ନା ଏଇ ପଢ଼ିଆରୀ ସେବକ ବା ପ୍ରତିହାରୀ। ତେଣୁ ସେଇ ସେବକଙ୍କୁ ଆସ୍ଥାନ ପଢ଼ିଆରୀ ସେବା କୁହାଯାଏ ବା ଆସ୍ଥାନ ପଢ଼ିଆରୀ ସେବକ ବୋଲି କୁହାଯାଏ। ପୂଜା ମଣୋହି ସମୟରେ ଆସ୍ଥାନ ପଢ଼ିଆରୀ ଟେରା ଧରିଥାନ୍ତି। ତେଣୁ ମୂଳ ଭାବରେ କହିବାକୁ ଗଲେ ମାଜଣା ନୀତିରେ ସୁଦୁସୁଆରଙ୍କ ସହ ପୂଜା ଠା କରିବା ସେବକଙ୍କୁ ଆସ୍ଥାନ ପଢ଼ିଆରୀ ସେବକ କୁହାଯାଏ। ତାଙ୍କର ଆସ୍ଥାନ ପଢ଼ିଆରୀ ସେବା ଥାଏ। ତେବେ।